ମମତା, ମମତା, ଇଏ କ'ଣ?
ନାଇଁ, କିଛି ନାହିଁ।
କାହାକୁ ଲୁଚଉଛ? ମତେ? ତମେ କ'ଣ ଭାବୁଛ ମୁଁ ଜାଣିନି ତମେ କାହିଁକି ଏମିତି ଟେନସନରେ ବସୁଛ? ସବୁ ଜାଣିଛି ମୁଁ, ବଟ୍ ଏବେ ଚିନ୍ତା କଲେ କିମ୍ବା ଟେନସନରେ ରହିଲେ ଲାଭ କ'ଣ? ଆମେ କ'ଣ କରିପାରିବା? ଆଫ୍ଟର ଅଲ୍ ଦେବୀ ମହାନ୍ତି ଦଣ୍ଡ ଦେଇଛନ୍ତି, ସୋ।
ସେସବୁ ଠିକ୍, କିନ୍ତୁ ସେ ସବୁ ପରେ ଏ ପର୍ଯ୍ୟନ୍ତ ମୁଁ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜୁଛି।
ପ୍ରଶ୍ନଟା କ'ଣ?
ଏମିତି କ'ଣ କଥା ଥିଲା ଯାହାକି ଶୁଭମ ଲୁଚି ଲୁଚି ତାଙ୍କ ରୁମ୍କୁ ଗଲା ଆଉ ତାଙ୍କ ଡାଏରୀ ବି ଆଣିଲା?
ହଁ, ସତ କହିବାକୁ ଗଲେ ସେଇ ପର୍ଟିକୁଲାର କଥାଟା ମୁଁ ବି ଜାଣିବାକୁ ଚାହୁଁଛି, କିନ୍ତୁ ଏ ବିଷୟରେ ଶୁଭମ ସାଙ୍ଗରେ ଶାନ୍ତିରେ ବସି କଥା ହେବାକୁ ପଡ଼ିବ, ତାହେଲେ ଯାଇ ଆମକୁ ସତ କଥା ଜଣାପଡ଼ିବ।
ପିଲା ଦିଟା 6 ଦିନ ପରସ୍ପରଠୁ ଅଲଗା ରହିବେ, ଏ କଥା ଭାବିଲା ବେଳକୁ ମୋତେ ଏତେ କଷ୍ଟ ହେଉଛି। ଭାବିଲ ସେମାନଙ୍କୁ କେତେ କଷ୍ଟ ହେଉଥିବ।
ଆଉ କ'ଣ, ମୁଁ ତ ହେଇଥିଲେ କାହା ସର୍ତ୍ତ ମର୍ତ୍ତ ମାନିନଥାନ୍ତି।
ଆମକୁ କିଛି ଗୋଟେ ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ।
ସେଇଟା ତ ଠିକ୍, କିନ୍ତୁ ସେ ରାସ୍ତା ମିଳିଲେ ତ?
ମିଳିବ ମାମୁଁ, ମିଳିବ। ମନ ଦେଇ ଖୋଜିଲେ ପରା ଭଗବାନ ମିଳିଯାଉଛନ୍ତି, ରାସ୍ତା କ'ଣ ମିଳିବନି? ନିଶ୍ଚୟ ମିଳିବ।
ୟେସ୍!
କ'ଣ ହେଲା ମମତା?
ଆଇଡିଆ ମିଳିଗଲା, ଠିକ ନା ମା?
ହଁ।
ମୁଁ ଜାଣିଛି ୟା ପଛରେ ହୁଏତ ତମର କିଛି ଅନ୍ୟ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ସେ ସବୁ ପରେ ବି ବହୁତ ବର୍ଷ ପରେ ତମ ହାତରୁ ଏଇ ଖାଇବା ଖାଇ ମୋତେ ଏମିତି ଲାଗୁଛି ଯେମିତି ତମେ ମୋତେ ଅମୃତ ଖୁଆଉଛ।
ଯେତେବେଳେ ତୁ ଛୋଟ ଥିଲୁ ବହୁତ ଦୁଷ୍ଟ ଥିଲୁ, ମତେ ଏତେ ହଇରାଣ କରୁଥିଲୁ ଯେ ତୋ ପଛରେ ଦୌଡ଼ି ଦୌଡ଼ି ମୁଁ ଥକି ପଡୁଥିଲି। କେତେବେଳେ ଖଟ ତଳେ ଲୁଚୁଥିଲୁ ତ କେତେବେଳେ ଆଲମିରା ଭିତରେ ଲୁଚୁଥିଲୁ। କ'ଣ ପାଇଁ ଜାଣିଛୁ? ଏଇ ଖାଇବା ପାଇଁ। ମତେ ପୁରା ନାକିଦମ କରିକି ରଖିଥିଲୁ। ଆଉ ମୁଁ ତତେ କାହାଣୀ ଶୁଣେଇ ଶୁଣେଇ ସବୁ ଖାଇବା ତତେ ଖୁଆଇ ଦଉଥିଲି। ସେଦିନ ଗୁଡାକ ବୋଧେ ତୁ ଭୁଲି ଯାଇଥିବୁ, କିନ୍ତୁ ମୋର ସବୁ ମନେ ଅଛି।
ମୁଁ ଏସବୁ ଶୁଣିବା ପାଇଁ ଚାହେଁନି। ମୋତେ ସେଇ କାହାଣୀ କୁହ ଯାହା ତମେ କହିବା ପାଇଁ ଚାହୁଁଥିଲ।
ଅଖି ବାବା କହୁଛି, ଧୈର୍ଯ୍ୟ ଟିକେ ଧରେ, ନେ ଖାଇଦେଲୁ।
ତୋ ଦ୍ୱାରା କିଛି କାମ ଠିକ୍ ସେ ହବନି।
ହଁ, ତୁ ଟେନସନ୍, ମୁଁ କ'ଣ କରିବି ଯେ ଭୁଲ ହେଇଗଲା।
କାଇଁ, ଦେବିକା ତ ଏତେ ଦିନ ହେଲାଣି କରୁଥିଲା, ତାର ତ କିଛି ଭୁଲ ହଉନଥିଲା। ମୋର ହିଁ ଭୁଲ, ମୁଁ ସବୁ ଦାୟିତ୍ୱ ତତେ ଦେଇଥିଲି। ଦେବିକା, ଦେବୀ।
କ'ଣ ମା, ଦେବିକା ଭାଉଜ ମନେ ପଡୁଛନ୍ତି ନା?
ହଁ ରେ, ପିଲାଟା ଏଇ କିଛି ଦିନ ହବ ଏତେ ନିଜର ହେଇଯାଇଛି ଯେ ସେ ଦୂରେଇ ଗଲାଠୁ ଜମା ବି ଭଲ ଲାଗୁନି।
ମା, ଯଦି ତମ ଅବସ୍ଥା ଆଜ୍ଞା, ତାହେଲେ ମୋ ଶୁଭମ ଭାଇଙ୍କ ଅବସ୍ଥା କ'ଣ ହଉଥିବ କହିଲେ?
ଏ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଯିଏ ନୂଆ ନୂଆ ବାହା ହେଇଥିବ ସିଏ ହିଁ ଜାଣୁଥିବ ତାକୁ କେତେ କଷ୍ଟ ହେଉଛି। କେଶୁ, ତୁ ବାହା ହେଇଯା।
ଓହୋ, କି ଟେନସନ୍! ମୋ ମନ କଥା ଛଡ଼େଇ ନେଲ ମା, ସତରେ ତମେ କେତେ ଭଲ।
ତୁ ବାହା ହେଇଗଲେ ଏ ଘରକୁ ଆଉ ଗୋଟେ ବୋହୂ ଚାଲି ଆସିବ। ଜଣେ କୁଆଡ଼େ ବାହାରକୁ ଗଲେ ଆଉ ଜଣେ ଥିବ, ତ ମୋତେ ଜମା ବି ଏକୁଟିଆ ଲାଗିବନି। ଦିଟା ବୋହୂ ମୋତେ ସାହାଯ୍ୟ କରିବେ, ମୋ ସେବା କରିବେ, ଆଉ ଆମ ରୀତି ନିୟମ ପରମ୍ପରା ଅନୁସାରେ ମୋ ସାଙ୍ଗରେ ମିଶିକି ପୂଜା ପାଠ ବି କରିବେ। ସ୍ୱାମୀମାନଙ୍କୁ ଖାଲି ପୂଜା କରିଦେଲେ ଚଳିବନି, ତାଙ୍କଠୁ ଆଶୀର୍ବାଦ ମାଗ। ମାଗ କି ଆର ବର୍ଷ ଏତିକି ବେଳକୁ ମୋ କୋଳରେ ମୋ ନାତି ନାତୁଣୀ ଖେଳୁଥିବେ।
କି ଟେନସନ୍!
ବାସ୍, ସେତିକି ତ ହେଇଗଲା, ଆଉ ଖାଇପାରିବିନି। ଏବେ ତୁମେ ପ୍ଲିଜ୍ ମୋତେ ସେ କଥାଟା କ'ଣ କହିବ?
ଏ କାହାଣୀ ହେଉଛି ଜଣେ ପେଣ୍ଟରଙ୍କର, ଜଣେ ଅନସକ୍ସେସଫୁଲ ପେଣ୍ଟର।
ଦେବିକା କେମିତି ଅଛନ୍ତି?
ଦେବିକା ବହୁତ ଚିନ୍ତାରେ, ବହୁତ ଡିଷ୍ଟର୍ବ ଅଛନ୍ତି ଅଙ୍କଲ।
କ'ଣ ପାଇଁ? କ'ଣ ହେଇଛି ତାଙ୍କର?
କିଛି ନାହିଁ, ଆଜିକାଲି ଆକ୍ଚୁଆଲି ତାଙ୍କୁ ତାଙ୍କ ବାପାଙ୍କ କଥା ବହୁତ ମନେ ପଡ଼ୁଛି।
ପେଣ୍ଟରଙ୍କ କାହାଣୀ? କିନ୍ତୁ ତମେ ମୋତେ କୋଉ ପେଣ୍ଟରଙ୍କ କାହାଣୀ କାହିଁକି ଶୁଣଉଛ? ମୁଁ କୋଉ ପେଣ୍ଟରଙ୍କ କାହାଣୀ କାହିଁକି ଶୁଣିବି?
ସେଇ କାହାଣୀ ସହିତ ମୋର କ'ଣ ସମ୍ପର୍କ?
ବହୁତ ଦେବିକା, ଏ ଦୁନିଆରେ ଏମିତି ବହୁତ କାହାଣୀ ଅଛି ଯାହା ଭିତରେ ଆମେ ନିଜକୁ ଯୋଡ଼ି ପାରୁ, ଯାହା ଭିତରେ ଆମେ ନିଜକୁ ଖୋଜିକି ପାଉ। କିଛି କାହାଣୀ ଏମିତି ଥାଏ ଯାହା ଜୀବନର କିଛି ତିକ୍ତ ଅନୁଭୂତିକୁ ସାମ୍ନାକୁ ନେଇ ଆସେ। ଜୀବନରେ ଏକା ଚାଲିବା ସହଜ ନୁହେଁ ବୋଲି ସେ ଆମକୁ ଜଣେଇ ଦିଏ। ଆଉ ମୁଁ ଚାହୁଁଛି ସେ ଅନୁଭୂତି, ସେ କଥା ସବୁ ତୋର ଜାଣିବା ଦରକାର।
ଦରକାର ନାହିଁ, ମୁଁ ସବୁ ଜାଣିଛି।
ନା, ଜାଣିନୁ ତୁ ଦେବିକା। ଜୀବନକୁ ବୁଝିବା ଏତେ ସହଜ ନୁହେଁ ଯାହା ତୁ ଭାବୁଛୁ। ଆହୁରି ବହୁତ କିଛି ଅଛି ଯାହା ତୁ ଏ କାହାଣୀ ଭିତରୁ ପାଇପାରିବୁ। ତେଣୁ ତୁ ମୋ କଥା ମାନ, ଧୈର୍ଯ୍ୟ ଧରି ମୋର ଏ କାହାଣୀ ଶୁଣ। ଆଉ ମଝିରେ କୌଣସି ବି ପ୍ରଶ୍ନ ତୁ ମୋତେ ପଚାରିବୁନି।
ଠିକ ଅଛି, କୁହ।
ସେ ପେଣ୍ଟର ତାଙ୍କ ଜୀବନରେ କିଛି କରିପାରିଲେନି। ସେ ବୁଝିନଥିଲେ ଯେ କି ରଙ୍ଗ ଆଉ ତୁଳିରେ ସିନା ସାଧା କାଗଜକୁ ରଙ୍ଗୀନ କରାଯାଇପାରେ, କିନ୍ତୁ ଜୀବନକୁ ନୁହେଁ। ଜୀବନକୁ ରଙ୍ଗୀନ କରିବା ପାଇଁ କିଛି ଅଲଗା ରଙ୍ଗ ଦରକାର ହୁଏ, ଆଉ ଯାହାକି ତାଙ୍କ ପାଖରେ ନଥିଲା, ଯୋଉଥିପାଇଁ ଜୀବନର କାନଭାସ ଉପରେ ଚିତ୍ର ଆଙ୍କିବାରେ ସେ ବିଫଳ ହେଲେ। କମ୍ପ୍ଲିଟ୍ ଫେଲୋର। କିଛି କରିପାରିଲେନି ସେ ତାଙ୍କ ଲାଇଫରେ, ଆଉ ସବୁଦିନ ପାଇଁ ସେ ଲୁଜର ହେଇକି ରହିଗଲେ। ନା ତ ସ୍ତ୍ରୀକୁ ଖୁସିରେ ରଖିପାରିଲେ, ନା ତ ତାଙ୍କ ଝିଅକୁ, ନା ତ ସେ ଗୋଟେ ଭଲ ସ୍ୱାମୀ ହେଇପାରିଲେ, ନା ତ ଗୋଟେ ଭଲ ବାପା।
କିନ୍ତୁ
ମୁଁ କହିଥିଲି ନା ମଝିରେ କୌଣସି ପ୍ରଶ୍ନ ପଚାରିବୁନି।
ପ୍ଲିଜ୍, ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅ ପ୍ଲିଜ୍।
ଠିକ ଅଛି, ପଚାର।
ଯଦି ସେ ପେଣ୍ଟର ଏମିତିକା ମଣିଷ, ତାହେଲେ ଜଣେ ଏମିତିକା ମଣିଷକୁ ତାଙ୍କ ସ୍ତ୍ରୀ ବାହା ହେଉଥିଲେ କ'ଣ ପାଇଁ? ତାଙ୍କ ସ୍ତ୍ରୀ କ'ଣ ତାଙ୍କୁ ଚିହ୍ନିବାରେ ଭୁଲ କରିଦେଲେ? କୁହ ନା, ଚୁପ୍ କ'ଣ ପାଇଁ ରହିଲ? ପ୍ରଶ୍ନର ଉତ୍ତର ଦିଅ।
ଭୁଲ କରିଥିଲା ସେ, କାହିଁକି ନା ସେତେବେଳେ ସେ ବହୁତ ସରଳ ଥିଲା। କାହିଁକି ନା ତାକୁ ଲାଗିଥିଲା ସେ ଯୋଉ ପେଣ୍ଟରଙ୍କ ଭଲ ପାଇବାରେ ପାଗିଳି ପାଲଟିଛି, ତାଙ୍କ ଭିତରେ ଏ ଦୁନିଆକୁ ଜିତିବାର ଶକ୍ତି ଅଛି। ଏଥିରେ ସେ ଝିଅର କିଛି ବି ଦୋଷ ନାହିଁ। ଦୁନିଆରେ ସବୁ ଭଲ ପାଉଥିବା ଝିଅମାନେ ତାଙ୍କ ମନର ମଣିଷକୁ ସୁପରମ୍ୟାନ୍ ବୋଲି ଭାବି ନେଇଥାନ୍ତି, ସବୁଠୁ ବେଷ୍ଟ ବୋଲି ଭାବି ନେଇଥାନ୍ତି। କିନ୍ତୁ ପରେ ସେମାନେ ଜାଣିପାରନ୍ତି ଯେ କି ଯାହାକୁ ସେ ସୁପରମ୍ୟାନ୍ ବୋଲି କହୁଥିଲେ, ପ୍ରକୃତରେ ସେ ଜଣେ ୟୁଜଲେସ୍। ସେ ଝିଅ ସାଙ୍ଗରେ ବି ଠିକ୍ ସେଇଆ ହିଁ ହେଲା। ବାହାଘର ପରେ ତ କିଛି ବର୍ଷ ଠିକ୍ଠାକ୍ରେ କଟିଲା। ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉଥିଲେ, ଦି ଜଣ ଦି ଜଣଙ୍କୁ ବହୁତ ଚାହୁଁଥିଲେ। କୁଆଡ଼େ ଗଲା? ଟିକେ ଘୁଞ୍ଚିଲ, ଘୁଞ୍ଚ।
ଆରେ କ'ଣ ଇଏ?
ତମେ ମୋ ସିନ୍ଦୁର ଫରୁଆଟା କୋଉଠି ଦେଖିଛ କି? ସିନ୍ଦୁର ଫରୁଆ ଦେଖିଛ କି?
ସିନ୍ଦୁର କ'ଣ କରିବ?
ହଁ, ସିନ୍ଦୁର କ'ଣ ହବ? ହେ ଭଗବାନ, କି ଅଜବ ମଣିଷ ତମେ। ମୁଁ ବାହା ହେଇଛି, ତମେ ମୋ ସ୍ୱାମୀ। ଆଉ ଗୋଟେ ସଧବା ସ୍ତ୍ରୀ ପାଇଁ ସ୍ୱାମୀଙ୍କ ପ୍ରତୀକ ହଉଛି ସିନ୍ଦୁର। ଏବେ ତମେ କହୁଛ ସିନ୍ଦୁର କ'ଣ ହବ? ତମେ ବି ନା। ଆରେ କ'ଣ କରୁଛ?
ତମ ସିନ୍ଦୁର ତ ମୁଁ, ଆଉ ମୁଁ ଯେତେବେଳେ ତମ ପାଖରେ ଅଛି, ସିନ୍ଦୁରର ଆଉ କ'ଣ ଦରକାର? ଆରେ
ତମକୁ କ'ଣ ମୁଁ ମୋ ସିନ୍ଥିରେ ଲଗେଇକି ବୁଲିବି?
ସିନ୍ଥିରେ ଲଗେଇବା ପାଇଁ କିଏ କହୁଛି? ଦେହରେ ଲଗେଇକି ରଖ ନା।
ଯାଅ। ତମେ ନା ଆଜିକାଲି ବହୁତ ଦୁଷ୍ଟ ହେଇଗଲଣି। ମୋର ଘରେ ବହୁତ ସାରା କାମ ବାକି ଅଛି, କିଏ କରିବ ସେ ସବୁ?
ତମର ସେ ପ୍ରତୀକ ଲଗେଇବନି?
କ'ଣ?
ସ୍ୱାମୀର ପ୍ରତୀକ ସିନ୍ଦୁର ଲଗେଇବନି?
ଆରେ ହଁ, କୁଆଡ଼େ ଗଲା ମୋ ସିନ୍ଦୁର ଫରୁଆ?
ଫରୁଆରୁ ସିନ୍ଦୁର ତ ସବୁଦିନ ଲଗାଉଛ, ଆଜି ମୋର ରଙ୍ଗ ତୁଳିରେ ସିନ୍ଦୁର ଲଗାଅ।
କ'ଣ?
ଗୋଟେ ମିନିଟ୍।
ଆଚ୍ଛା, ତମେ ସବୁବେଳେ ତମ କାମରେ ବିଜି ରହିବ, ସେତେବେଳେ ମୁଁ କ'ଣ କରିବି? ଗୋଟେ ବଢ଼ିଆ ଆଇଡ଼ିଆ ଦେଉଛି। ମୋତେ ଗୋଟେ ଛୋଟିଆ ସୁନ୍ଦର କ୍ୟୁଟ୍ କଣ୍ଢେଇଟେ ଦେଇଦିଅ, ମୁଁ ତା ସାଙ୍ଗେ ଦିନ ଯାକ ଖେଳିବି। ଦବ ନା?
ତାପରେ କ'ଣ ହେଲା? ସେ ପେଣ୍ଟର ଆଉ ତାଙ୍କ ୱାଇଫଙ୍କର କିଛି ପିଲା ଛୁଆ ହେଲେ?
ବହୁତ ସୁନ୍ଦର କଣ୍ଢେଇ ପରି ଝିଅଟେ ହେଲା। ସେ ପେଣ୍ଟର ଏତେ ଖୁସି ହେଲେ ଯେ କି ଏତେ ଖୁସି ହେଲେ, ଏତେ ଖୁସି ହେଲେ ଯେମିତି ତାଙ୍କ ଜୀବନରେ ସବୁ ଇଚ୍ଛା ପୁରା ହେଇଗଲା।